ଜାମ୍ମୁ କାଶ୍ମୀର ଓ ହରିୟାଣା ନିର୍ବାଚନ ପାଇଁ ବିଭିନ୍ନ ଦଳରେ ଜୋର ଧରିଲାଣି ରାଜନୈତିକ ତତ୍ପରତା। ଆମ୍ ଆଦମୀ ପାର୍ଟିକୁ ଛାଡ଼ି ସବୁ ଦଳରେ ପ୍ରାର୍ଥୀ ଚୟନକୁ ନେଇ ଅଙ୍କକଷା ଜାରି ରହିଛି। ଏସବୁ ଛକାପଞ୍ଝା ଭିତରେ ବିଜେପିର ବସିଛି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ବସିଥିବା ବୈଠକରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ପହଞ୍ଚିଛନ୍ତି। ପ୍ରଥମ ଥର ପାଇଁ ନିର୍ବାଚନ ହେଉଥିବା ଜାମ୍ମୁ କାଶ୍ମୀର ସହ ହରିୟାଣାରେ କିଏ କିଏ ପ୍ରାର୍ଥୀ ହେବେ, ସେ ନେଇ ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ କରିପାରେ ଦଳ। ଏସବୁ ଭିତରେ ଜାମ୍ମୁ କାଶ୍ମୀର ପାଇଁ ପ୍ରଥମ ପର୍ଯ୍ୟାୟ 7 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ସେହିପରି ଦଳୀୟ ଷ୍ଟାର ପ୍ରଚାରକ ଲିଷ୍ଟ ବି ଜାରି ହୋଇଛି, ଯେଉଁଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାଁ ରହିଛି। ଆସନ୍ତା 18 ତାରିଖରୁ ଜାମ୍ମୁ କାଶ୍ମୀର ଏବଂ ଅକ୍ଟୋବର 1 ତାରିଖରୁ ହରିୟାଣାରେ ନିର୍ବାଚନ। ଜାମ୍ମୁ କାଶ୍ମୀର ଓ ହରିୟାଣା ନିର୍ବାଚନ ପାଇଁ ବିଭିନ୍ନ ଦଳରେ ଜୋର ଧରିଲାଣି ରାଜନୈତିକ ତତ୍ପରତା। ଆମ୍ ଆଦମୀ ପାର୍ଟିକୁ ଛାଡ଼ି ସବୁ ଦଳରେ ପ୍ରାର୍ଥୀ ଚୟନକୁ ନେଇ ଅଙ୍କକଷା ଜାରି ରହିଛି। ଏସବୁ ଛକାପଞ୍ଝା ଭିତରେ ବିଜେପିର ବସିଛି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ବସିଥିବା ବୈଠକରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ପହଞ୍ଚିଛନ୍ତି। ପ୍ରଥମ ଥର ପାଇଁ ନିର୍ବାଚନ ହେଉଥିବା ଜାମ୍ମୁ କାଶ୍ମୀର ସହ ହରିୟାଣାରେ କିଏ କିଏ ପ୍ରାର୍ଥୀ ହେବେ, ସେ ନେଇ ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ କରିପାରେ ଦଳ। ଏସବୁ ଭିତରେ ଜାମ୍ମୁ କାଶ୍ମୀର ପାଇଁ ପ୍ରଥମ ପର୍ଯ୍ୟାୟ 7 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ସେହିପରି ଦଳୀୟ ଷ୍ଟାର ପ୍ରଚାରକ ଲିଷ୍ଟ ବି ଜାରି ହୋଇଛି, ଯେଉଁଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାଁ ରହିଛି। ଆସନ୍ତା 18 ତାରିଖରୁ ଜାମ୍ମୁ କାଶ୍ମୀର ଏବଂ ଅକ୍ଟୋବର 1 ତାରିଖରୁ ହରିୟାଣାରେ ନିର୍ବାଚନ।